ଲୋକସଭାରେ ନିଟ୍ ତାତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ଆରୋପ ପ୍ରତ୍ୟାରୋପ ମଧ୍ୟରେ କମ୍ପିଛି ଗୃହ। ଆକ୍ରମଣାତ୍ମକ ବିରୋଧୀଙ୍କ ଲଢୁଆ ଜବାବ ଦେଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମାଲୋଚନା ଥିଲା ଶାଣିତ। ସାରା ଦେଶ ଜାଣିଛି ଯେ ଆମ ପରୀକ୍ଷା ବ୍ୟବସ୍ଥାରେ ଗୁରୁତର ସମସ୍ୟା ରହିଛି। ଏଥିପାଇଁ ଶିକ୍ଷାମନ୍ତ୍ରୀ ଅନ୍ୟମାନଙ୍କ ଉପରେ ଦୋଷ ଲଦିବାରେ ବ୍ୟସ୍ତ, କିନ୍ତୁ ନିଜକୁ ଦାୟୀ କରିନାହାନ୍ତି। ପ୍ରକୃତରେ କ'ଣ ଘଟୁଛି ସେ ନିଜେ ବି ଜାଣିଥିବେ କି ନାହିଁ ସନ୍ଦେହ ବୋଲି ରାହୁଲ କହିଥିଲେ। ଆମ ପରୀକ୍ଷା ବ୍ୟବସ୍ଥାରେ ଯାହା ସବୁ ଘଟିଛି, ସେ ନେଇ ଦେଶର ଲକ୍ଷ ଲକ୍ଷ ଛାତ୍ର ଚିନ୍ତିତ। ଭାରତୀୟ ପରୀକ୍ଷା ବ୍ୟବସ୍ଥାରେ ଜାଲିଆତି ସହଜ ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ଯଦି ଜଣେ ଧନୀ ହୋଇଥିବ, ତାହେଲେ ପରୀକ୍ଷା ବ୍ୟବସ୍ଥାକୁ ସେ କିଣିପାରିବ। ବିରୋଧୀ ଦଳ ବି ସେଇଆ ଭାବୁଛନ୍ତି।
And that is why we are asking.
ସରକାର ଏହାର ସମାଧାନ ପାଇଁ କ'ଣ ଉଦ୍ୟମ କରୁଛନ୍ତି ବୋଲି ରାହୁଲ ପଚାରିଥିଲେ। ବିରୋଧୀ ଦଳ ନେତାଙ୍କ ଶାଣିତ ସମାଲୋଚନାର ଜବାବ ରଖିଥିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଂସଦରେ ସେ କାହାଠୁ ଇଣ୍ଟେଲିଜେନ୍ସ ସାର୍ଟିଫିକେଟ୍ ଆଶା କରନ୍ତି ନାହିଁ। ପାଟି କରି କହିଲେ ମିଛଟା ସତ ହୋଇପାରିବ ନାହିଁ। ଦେଶରେ ପରୀକ୍ଷା ବ୍ୟବସ୍ଥାକୁ ବିରୋଧୀ ଦଳ ନେତା ପ୍ରହସନ ବୋଲି କହିବା ଅତି ଦୁର୍ଭାଗ୍ୟଜନକ। ଏହାକୁ ସେ ନିନ୍ଦା କରନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ। ଉତ୍ତରରେ ରିମୋଟ କଣ୍ଟ୍ରୋଲ ଶବ୍ଦ ପ୍ରୟୋଗ କରି କଂଗ୍ରେସକୁ ଘେରିଥିଲେ ଧର୍ମେନ୍ଦ୍ର ପ୍ରଧାନ। 2010ରେ ତତ୍କାଳୀନ ମନ୍ତ୍ରୀ କପିଲ ସିବଲ ଶିକ୍ଷା ସଂସ୍କାର ପାଇଁ ତିନୋଟି ବିଲ୍ ଆଗତ କରିଥିଲେ। ସେଥିମଧ୍ୟରେ ଥିଲା ପରୀକ୍ଷାରେ ଅସାଧୁ ଉପାୟ ରୋକିବା ସମ୍ପର୍କିତ ବିଲ୍। କିନ୍ତୁ କାହା ଚାପରେ ବିଲ୍ ପ୍ରତ୍ୟାହାର କରାଗଲା ବୋଲି ବିରୋଧୀ କଂଗ୍ରେସକୁ ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ପ୍ରାଇଭେଟ ମେଡିକାଲ କଲେଜ ଲବିର ଚାପରେ ବିଲ୍ ପ୍ରତ୍ୟାହାର କରାଯାଇଥିଲା କି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ବିରୋଧୀ ଦଳଙ୍କ ଅନିୟମିତତା ଅଭିଯୋଗର ଜବାବ ରଖିଥିଲେ ଧର୍ମେନ୍ଦ୍ର। ଏନ୍ଟିଏ 240ରୁ ଅଧିକ ପରୀକ୍ଷା ପରିଚାଳନା କରିଛି। 5 କୋଟି ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତ 7 ବର୍ଷରେ ପେପର ଲିକ୍ର ଗୋଟିଏ ବି ପ୍ରମାଣ ନାହିଁ। କେନ୍ଦ୍ର ସରକାର କିଛି ଲୁଚାଉ ନାହାନ୍ତି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉତ୍ତର ଦେଇଥିଲେ। ନିଟ୍ ବିବାଦ ଯୋଗୁଁ ସେ ଇସ୍ତଫା ଦେବେ କି ବୋଲି କଂଗ୍ରେସ ସଦସ୍ୟ ବି ମାନିକମ ଟାଗୋର ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଥିଲେ। ଇସ୍ତଫା ମୋ ନେତାଙ୍କ ଉପରେ ନିର୍ଭର କରେ, ଏହା ଥିଲା ଧର୍ମେନ୍ଦ୍ରଙ୍କ ଉତ୍ତର। ନିଟ୍ ପ୍ରସଙ୍ଗରେ ଆଗକୁ ବି ଗୃହ ସରଗରମ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।